ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ନମସ୍କାର, ଜୁହାର। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ସମ୍ବଲପୁରୀ ରନ୍ଧାବଢ଼ା ରାଜବେଦୀ ଟିପ୍ସ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଦେଖୁନ୍, ଆଜି ମୁଇଁ ଗାଜର ହଲୁଆ ଟିକେ କରବାକେ ଯାଉଛେଁ। ଏଥିର୍ଲାଗି ମୁଇଁ 300 ଗ୍ରାମ ଗାଜର ନେଇଛେଁ। ଆର୍ ଏଇଟା ହଉଛେ ମିଡ଼ିୟମ୍ ସାଇଜ୍ର ଗାଜର। ଆର୍ ଗାଜର ହେଇକରି 5ଟା ଅଛେ ସବୁ ହେଇକରି। ଇଟାକେ ପହଲା ମୁଇଁ ଚାଞ୍ଚି ଦେମି, ଧୋଇ ଦେଇଛେଁ, ସଫା କରି ଚାଞ୍ଚି ଦେମି। ଦୁଇ ସାଇଡ଼୍କେ କାଟିଦେଲା ପରେ ଏଇଟାକେ ମୁଇଁ କୁରି ଦେମି। କୁରି ସାରିଲା ପରେ ମୁଇଁ ଗାଜର ହଲୁଆ ଆରମ୍ଭ କର୍ମି। ତ ମୁଇଁ ଏହେଦେ ଏଇଟାକେ ଏଥିରେ କୁରି ଦେଉଛେଁ ଆଉ ସାଇଡ଼୍ ମାନେ କାଟିକରି ଏଟାକେ ରେଡ଼ି କରିଦେଉଛେଁ। ଦେଖୁନ୍, ଗାଜର ହଲୁଆ କରବାର୍ ଲାଗି ମୁଇଁ ଏବେ ସବୁ ରେଡ଼ି କଲିନ। ଗାଜରକେ ପୁରା ଫାଇନ୍ କରି ପୁରା କୁରି ନେଇଛେଁ। ଏଇଟା ଦେଶୀ ଘିଅ ଘରେ ବନାଲାଟା, ଚିନି ଆଉ ଏଇଟା କ୍ଷୀର, ପୁରା ଅଧା ଲିଟର କ୍ଷୀର ଏତ୍କି ହେଇଛେ, ଭଲକେ ସିଝା ହେଇଛେ। ଆଉ ଏଇଟା ହେଲା କାଜୁ ଆଉ ଇଲାଚି। ଇଲାଚିକେ ମୁଇଁ ଦରଦରା କୁଟି ଦେଇଛେ। ତ ଏବେ ମୁଇଁ ଗାଜର ହଲୁଆ ବନାମି। ଏଥିରେ ଯେ କିସମିସ୍ ଦେଲା କିମ୍ବା ବାଦାମ ଦେଲା, ଡ୍ରାଏ ଫ୍ରୁଟ୍ସ ଯାହା ବି ଆଡ଼୍ କଲେ ହେବା। ତ ମୁଇଁ ଏବେ ଗାଜର ହଲୁଆ ବନାବାକେ ଯାଉଛେ। ଗାଜର ହଲୁଆ କରବାର୍ ଲାଗି ମୁଇଁ ଏହେଦେ ପ୍ୟାନ୍ ଗରମ କଲିନି। ଦେଖୁନ୍, ଏଥିରେ ଟିକେ ପାଣି ଥିଲା, ଏଇଟା ହେଇକି ଶୁଖିଯାଉ, ପୁରା ଗରମ ହେଇଯିବା। ଆମର ପ୍ୟାନ୍ଟା ଗରମ ହେଲା ପରେ ଏଥିରେ ଆମେ ମୋର୍ ଗାଜରଟା ମୁଇଁ ଅନୁମାନିକ 300 ଗ୍ରାମ ଖଣ୍ଡେ ଭାବୁଛେଁ, ଓଜନ ନାଇଁ କରି। ଏଦେ ଘିଅ 3 ଚାମଚ ପକେଇଦେମା, ଦେଶୀ ଘିଅ ଦେମା। ଘିଅ ଗରମ ହେଇସାରିଲା ପରେ ଆମେ ଏଥିରେ ଆମର ଗାଜରକେ, କୁରି କରି ରଖିଥିବା ଗାଜରକେ ପକେଇଦେମା। ପୁରା ଫାଇନ୍ କରି ଗାଜରକେ କୁରା ହେଇଛି। ଏନ୍ତା କଲେ ହଲୁଆ କଲେ ବେଶୀ ଟେଷ୍ଟି ଲାଗ୍ସି। ଏଟାକେ ଆମେ ଏବେ ଘିଅ ସାଙ୍ଗେ ଭଲ୍ କରି ଭାଜିଦେମା। ଏଟାକେ ଭଲ୍ କରି ଆମେ ଟିକେ ଭାଜିଦେମା ଘିଅ ସାଙ୍ଗେ। ଭଲସେ ଘିଅ ମିଶିଯିବା। ଏଟାକେ ଭାଜି ଭାଜି କରି ଭାଜିଦେଲେ ତାର କଲର୍ ଅଲଗା କଲର୍ ହେଇଯାଏସି ଆଉ ଗାଜରଟା ଆମର ସଫ୍ଟ ହେଇଯିବା। ଏନ୍ତା କରି ଆମେ ଟିକେ ଏଟାକେ ଭାଜିଦେମା ଆଉ 5 ମିନିଟ୍ ଢାପିଦେମା। ଆଉ ଗ୍ୟାସ୍କେ ସବୁବେଲେ ମିଡ଼ିୟମ୍ରେ ରଖ୍ବେ। ଦେଖମା, ଏବେ 5 ମିନିଟ୍ ହେଇଗଲା, ଏଟାକେ କାଢ଼ିଦେମା। ଦେଖୁନ୍, ଗାଜରର କଲର୍ ଚେଞ୍ଜ ହେଇଯାଇଛେ, ଏଟା ଭାଜି ହେଇଯାଇଛେ, ଟିକେ ସଫ୍ଟ ହେଇଯାଇଛେ ଆମର ଗାଜରଟା। ତ ଆମେ ହେତେ ଦେଇଦେମା ଏଥିରେ ଚିନି। ଯେ ଯେନ୍ତା ମିଠା ଖାଇବେ ସେଇ ହିସାବରେ ଚିନି ଦେଇଦେବେ। ଚିନି ଦେଲା ପରେ ଆମେ ଚିନି ଆଉ ଗାଜରକେ ଭଲ୍ କରି ମିଶେଇଦେମା। ଭଲସେ ମିଶିଯିବା। ଗାଜର ଆଉ ଚିନି ପୁରା ଭଲସେ ମିଶିଗଲେ ସେଟା ଦେଖୁନ୍, ତାର କଲର୍ ଆଉ ଟିକେ ଚେଞ୍ଜ ହେଲା, ୟେଲୋ କଲର୍ ହେଇଗଲାନ। ଏଟା ଭଲସେ ମିଶିଯିବା। ତାପରେ ଆମେ ଏଥିରେ କୁଟି କରି ରଖିଥିବା ଇଲାଚିକେ ପକେଇଦେମା। ଦେଖୁନ୍, ଗାଜରରୁ ଚିନି ପକେଇଦେଲା ପରେ ପାଣି ଛାଡ଼ି ଆସୁଛି। ଏଇଟା ଭଲସେ ଏଥିରେ ମିଶିଯିବା, ସିଝିଯିବା। ଏଥିରେ ଯେନ୍ମାନେ ଖୁଆ ପକାଲେ ବି ହେସି ଆଉ ଅମୁଲ ପାଉଡ଼ର ଦେଲେ ବି ହେସି, ଯେ ଯେନ୍ତା କରି କରବେ। ଏବେ ଦେଖୁନ୍, କେନ୍ତା ସଫ୍ଟ ହେଇଗଲାନ।
ତାପରେ ଆମେ ଏଥିରେ ଦେଇଦେମା କ୍ଷୀର। କ୍ଷୀର ଦେଇକରି ଆମେ ଫେର୍ 5-7 ମିନିଟ୍ ଏଟାକେ ଏନ୍ତା ଢାପି କରି ରଖିଦେମା। ବୋଇଲେ ଆମର୍ ଗାଜରଟା ଠିକ୍ ସେ କ୍ଷୀର ସାଙ୍ଗେ ସୁପ୍ କରି କରି ସେଟା ଗାଜର ଆମର୍ ସିଝିଯିବା। ଏନ୍ତା କରି 5 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେମା। ଆଉ ଯଦି ବେଶୀ ପାଣି ରହିଗଲା, ନାଇଁ ସୁପ୍ କଲା, ତ ସୁଜି ଗୋଟେ ଚାମଚ ସେଥିରେ ଆଡ଼୍ କରିଦେଲେ ଆହୁରି ବଢ଼ିଆ ହେସି। ଏନ୍ତା କରି ଗାଜର ହଲୁଆ ବନାବେ, ଖାଇବେ। ଗାଜର ହଲୁଆ ଖାଇଲେ ଆମର୍ ବଡ଼ିକେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ସବୁ ମିଲ୍ସି ଆଉ ଆମର୍ ହିମୋଗ୍ଲୋବିନ୍ ବି ବଢ଼୍ସି ଆଉ ଦେହ ବି ଭଲ୍ ଲାଗ୍ସି ଆର୍ ଏଟା ଟେଷ୍ଟି ବି ଲାଗ୍ସି। ଯେନ୍ମାନଙ୍କୁ ମିଠା ଖାଇବାକେ ପସନ୍ଦ ଲାଗ୍ସି, ସେମାନେ ଏନ୍ତା କରି ଗାଜର ହଲୁଆ ବନାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆରୁ ସେୟାର କରବେ। ଆଉ ଯଦି କିଛି ଭଲ୍ ଲାଗୁଛେ ବି କମେଣ୍ଟରେ କହିବେ ଆଉ ଖରାପ ଲାଗଲେ ବି କହିବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ସେମାନେ ମୋର୍ ପୁରୁଣା ରେସିପି ମାନେ ଦେଖିବେ ଆଉ କେନ୍ଟା କରବାକେ ମତେ କହିବେ। ନୂଆ ନୂଆ ଆଇଟମ୍ ମାନେ କେନ୍ଟା ଯଦି ଆପଣମାନେ ଜାନବାକେ ଚାହୁଁଛନ୍, ତ ମତେ କମେଣ୍ଟରେ କହିବେ, ଏଇଟା ବନଉନ୍, ସେଟା କରୁନ୍ ବୋଇଲେ ମୁଇଁ ସେଟା କର୍ମି। ଆରୁ ସବସ୍କ୍ରାଇବ୍ ଯେନ୍ମାନେ ନେଇ କରି ସବସ୍କ୍ରାଇବ୍ କରିଦେବେ। ତ ଏବେ ଏଇଟା ଟିକେ ଆମେ କାଢ଼ି କରି ଦେଖିଦେମା। ଏବେ ଏଇଟା ଆମର ପୁରା ସିଝିଗଲାନ। ଦେଖୁନ୍, ପୁରା ପାଣି ଆଉ କ୍ଷୀର ଗାଜରରେ ସୁପ୍ କରିଗଲାନ ଆଉ ଆମର ଗାଜରଟା ପୁରା ନରମ ହେଇଗଲାନ। ଏଇଟା ହଉଛେ ଗୋଟେ ଟେଷ୍ଟି ଆଉ ହେଲ୍ଦି ଖାନାଟେ ଆଉ ଗାଜର ହଲୁଆ ସମସ୍ତଙ୍କୁ ଭଲ୍ ବି ଲାଗ୍ସି। ଦେଖୁନ୍, ଆମର ଏଇଟା ଅଲରେଡ଼ି ଆମର ସେ କ୍ଷୀର ଆଉ ସେ ଚିନି ପାଣି ଯେନ୍ଟା ବାହାରିଥିଲା, ପାଣି ଛାଡ଼ିଥିଲା, ସବୁ ସୁପ୍ କରିଦେଲାନ। ଏଟାକେ ଆଉ ଟିକେ ଏନ୍ତା ଘାଣ୍ଟି ଦେମା। ଆମର ଗାଜର ହଲୁଆ, ଗରମା ଗରମ ଗାଜର ହଲୁଆ ଆମର ଏବେ ରେଡ଼ି ହେଇଗଲା। ଦେଖିପାରୁଛନ୍, ଏଇଟା କରବାକେ ବେଶୀ ଟାଇମ୍ ନାଇଁ ଲାଗେ। ସବୁ ରେଡ଼ି କରବେ, କୁରବେ, ସବୁ କରବେ ବେଲେ ବି ଆପଣଙ୍କୁ 15-20 ମିନିଟ୍ରେ ଏଇଟା ରେଡ଼ି ହେଇଯିବା। ଏକଦମ କମ୍ ଟାଇମ୍ରେ ବଢ଼ିଆ ହେବା। ସ୍ୱାଦିଷ୍ଟ ଖାନା କମ୍ ଟାଇମ୍ରେ ପାଇବେ। ତ ଆମର ଗାଜର ହଲୁଆ ପୁରା ପରଫେକ୍ଟ ହେଇଗଲା, ରେଡ଼ି ହେଇଗଲା। ଆଉ ଯେନ୍ମାନେ ଟିକେ ଥଣ୍ଡାଟା ଖାଇବାକେ ପସନ୍ଦ କରସନ୍, ସେମାନେ ଟିକେ ଏଇଟା ଥଣ୍ଡା କରିକରି ଫ୍ରିଜରେ ବି ରଖିଦେବେ। ଆମେ ଏଥିରେ ଡ୍ରାଏ ଫ୍ରୁଟ୍ ଦେଇଦେମା। ଆଉ ଏଇଟା ହେଇସାରିଲା ପରେ ଆଉ ଟିକେ ଘିଅ ତାର ଉପରେ ଆମେ ଦେଇଦେମା। ତ ଦେଖିପାରୁଛନ୍, ଆମର ଗାଜର ହଲୁଆ ପୁରା ରେଡ଼ି ହେଇଗଲା। ଏବେ ଦେଖୁନ୍, ଏନ୍ତା କରି ଆପଣମାନେ ଗାଜର ହଲୁଆ ଏନ୍ତା କରି ବନଉନ୍, ଖାଉନ୍ ଆର୍ କେନ୍ତା ଲାଗୁଛେ ଆପଣମାନେ ମୋତେ କହୁନ୍। ଏନ୍ତା କରି ମୁଇଁ ନୂଆ ପୁରୁଣା ରେସିପି ମାନେ, ନୂଆ ପୁରୁଣା ଟିଫିନ୍ ଆଇଟମ୍ ମାନେ ଆନି ଆନି କରି ମୋର୍ ଚ୍ୟାନେଲ୍କେ ଆସୁଥିମି ଆର୍ ଆପଣମାନେ ଦେଖୁଥାଉନ୍। ତ ରହିଲି,